ସୂଚନା ଲୋକସମ୍ପର୍କ ଏବଂ ଜଳସେଚନ ବିଭାଗର ମନ୍ତ୍ରୀ ଥିଲି। ସେହି ସମୟରୁ 39 ବର୍ଷ ତଳେ, ସେହି ସମୟରୁ ମୁଁ ସୃଜନୀ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ପରବର୍ତ୍ତୀ ସମୟରେ ନାରାୟଣ ବାବୁଙ୍କ ପରିବାର ସାଙ୍ଗରେ, ପରିବାରର ଜଣେ ସଦସ୍ୟ ଭାବରେ ମଧ୍ୟ ଏଇ ମାନସ ଆଉ ସବୁବେଳେ ମୋ ସାଙ୍ଗରେ ପପୁ, ଏ ଦୁଇ ଭାଇ ଯେଉଁଭଳି ଭାବରେ ସ୍ମୃତି ମାନେ ସଂସ୍ଥାକୁ ଯେମିତି ଏମାନେ ବଞ୍ଚେଇକି ରଖିଲେ, ଯାହା ଶୁଣିଲେ ଆପଣମାନେ ସମସ୍ତ ବକ୍ତାଙ୍କ ଠାରୁ, ଶରତ ରାଉତ ତ ମୂଳରୁ ସଭାପତି ଆକାରରେ ଏଥିରେ ରହିଛନ୍ତି, କିନ୍ତୁ ତାଙ୍କର ନାରାୟଣ ବାବୁଙ୍କର ଜନ୍ମଦିନ, ନାରାୟଣ ବାବୁ ଚାଲିଗଲା ପରେ ବି ତାଙ୍କୁ ଆଜି ବି ସେ ଦୁଇ ଜଣ ଯେଉଁଭଳି ଉଦ୍ୟମ କରି ଚାଲିଛନ୍ତି, ଯେଉଁମାନଙ୍କୁ ସେ କଳାକାର ଭାବରେ ପ୍ରତିଷ୍ଠିତ କଲେ, ଦେଖିଲେ ଆପଣ ମଞ୍ଚରେ ଯେଉଁମାନେ ସେ ସମୟରେ, ପରବର୍ତ୍ତୀ ସମୟରେ ମୁଁ ବି ରହିଲି ସଂସ୍କୃତ ବିଭାଗର ମନ୍ତ୍ରୀ। ସେହି ସମୟରେ ଶତାବ୍ଦୀର କଳାକାର ଆଉ ଆମର ଏଇ ଅନୁଷ୍ଠାନ ଆଉ ଶତାବ୍ଦୀର କଳାକାର ଅନୁଷ୍ଠାନ ସେତେବେଳେ ମୁଁ ଆରମ୍ଭ କରିଦେଇଥିଲି ଯେ ଆମେ ଆମର ଗୌରବ ଯେଉଁଟା ଓଡ଼ିଶା, ଯେଉଁଦିନ ଆମର ରାଜ୍ୟ ଜନ୍ମ ହେଲା ଏପ୍ରିଲ 1, ସେ ସମୟରେ ଓଡ଼ିଶା ଦିବସ ଓଡ଼ିଶା ବାହାରେ ଯେକୌଣସି ରାଜ୍ୟରେ ଆମର ଓଡ଼ିଆ ସମାଜର ଭାଇମାନେ ସେଠି ଖାଲି ଗୋଟେ ଚିଠି ଲେଖି ଦେଉଥିଲେ, ମୁଁ କଳାକାରମାନଙ୍କୁ ସେଠି ପଠାଇବାର ବ୍ୟବସ୍ଥା କରିବା ପାଇଁ ଗୋଟେ ପରମାନେଣ୍ଟ ଅର୍ଡ଼ର କରିଦେଇଥିଲି ଅଫିସରେ ଯେ ଯେଉଁଠୁ ବି ଆସିବ ଅନୁରୋଧ, ସେଇ ରାଜ୍ୟକୁ ଆମର କଳାକାରମାନଙ୍କୁ ପଠାଯିବ ଓଡ଼ିଶା ଦିବସରେ। ଏବଂ ପରବର୍ତ୍ତୀ ସମୟରେ EZCC କନଫାଇଣ୍ଡ କରିଯାଉଥିଲା କେବଳ କଲିକତାରେ, ଯେହେତୁ ତାର ଇଷ୍ଟ ଜୋନ୍ କଲଚରାଲ କାଉନସିଲ୍ ଯେଉଁଟା, ସେଥିରେ ଓଡ଼ିଶା ମଧ୍ୟ ଆମର ଅନୁଦାନ ଥିଲା ଓଡ଼ିଶା ସରକାରଙ୍କର ସଂସ୍କୃତ ଡିପାର୍ଟମେଣ୍ଟ।
ମୁଁ ସଞ୍ଜୀବ ସାହୁ, ଏହି ସୃଜନୀ ଅନୁଷ୍ଠାନର ଜଣେ ଉପଦେଷ୍ଟା, ବୟୋଜ୍ୟେଷ୍ଠ ଉପଦେଷ୍ଟା। ମୁଁ ଓଡ଼ିଶାର ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କ ସହିତ ବହୁତ ଜଡ଼ିତ। ମୁଁ ସପୋର୍ଟ ବୋଲି ଗୋଟେ ମହିଳା ଅନୁଷ୍ଠାନ ଅଛି, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମେହେପୁର ଅନୁଷ୍ଠାନ ବୋଲି ଗୋଟେ ବହୁତ ପୁରାତନ ଅନୁଷ୍ଠାନ ଭୁବନେଶ୍ୱର, ଯେଉଁଟାକି 53 ବର୍ଷ ପୂରିଗଲାଣି, ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। 25 ବର୍ଷ ହେଲା ମୁଁ ସେକ୍ରେଟାରୀ ଥିଲି, 3-4 ବର୍ଷ ହେଲା ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଦର୍ପଣ ବୋଲି ଗୋଟେ ଅନୁଷ୍ଠାନ ଅଛି, ସାଂସ୍କୃତିକ ଅନୁଷ୍ଠାନ, ତାର ମୁଁ ସମ୍ପାଦକ, ସଭାପତି ହିସାବରେ ମୁଁ କାର୍ଯ୍ୟରତ। ଆଉ ମୋତେ ସମାଜ ସେବା କରେ, ଯଦିବା ପେଶାରେ ମୁଁ ଜଣେ ବ୍ୟବସାୟୀ, କିନ୍ତୁ ସମାଜ ସେବା କରିବା ମୋର ଗୋଟେ ନିଶା ଭଳିଆ ମୁଁ ଧରି ନେଇଛି। ସେଥିପାଇଁ ଯେକୌଣସି ଜାଗାରେ କୌଣସି ଭଲ ମନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ମୁଁ ନିଜକୁ ସେଥିରେ ସାମିଲ କରେ। ଏ ହେଲା ମୋ ପରିଚୟ।
ନିଶା ଗୀତ ବି ଅଛି ଆପଣଙ୍କର, ସବୁ ଗୀତ ଗାଇପାରନ୍ତି? କୋଉ କୋଉ ଗୀତ ସବୁ ଆପଣ ଗାଇପାରନ୍ତି?
ମୁଁ ଗୀତ ତ ଶିଖିନି, ପିଲାବେଳେ ଗୀତ ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଏଇ ଓଡ଼ିଆ ଗୀତ ହଉ, ହିନ୍ଦୀ ଗୀତ ହଉ, ଭଜନ ହଉ, ପପ୍ ସଙ୍ଗ ହଉ, ଏଇଗୁଡ଼ିକ ଗାଏ। କ୍ଲାସିକ୍ ଗୀତ ଶୁଣିବାକୁ ଭଲ ଲାଗେ। ଯଦିଓ ମୋର କ୍ଲାସିକ୍ ଗୀତ ଉପରେ କୌଣସି ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ରାଗ ଗୋଟେ ଗୋଟେ ଗୀତ ଜାଣିଛି, ଯେଉଁଟା ଶୁଣିଲେ ଗୀତ ଜାଣିନି ଯେ କେଉଁ ଗୀତଟା କେଉଁ ରାଗରେ ତିଆରି ହେଇଛି, କେଉଁ ଗୀତ ମୁଁ କହିଦେଇପାରେ, କିନ୍ତୁ କୌଣସି ଜ୍ଞାନ ମୋର ଅଧିକା ନାହିଁ। ମହାନ୍ତିଙ୍କର ପୁରୁଣା ଗୀତ ଯେଉଁଟାକି ମୁଁ ଏଇଠି ଗାଇଥାନ୍ତି ଷ୍ଟେଜ୍ରେ, ପିଲାମାନଙ୍କୁ ମୁଁ ସୁଯୋଗ ଦେଇକି ମୁଁ ନିଜେ ଓହରି ଆସିଲି, କାରଣ ଛୋଟ ପିଲାମାନେ ବହୁତ ବେଳୁ ଅପେକ୍ଷା କରି ରହିଥିଲେ, ସେଥିପାଇଁ ମୁଁ ଓହରି ଆସିଲି। ସେଇଟା ଅକ୍ଷୟ ମହାନ୍ତିର ଗୋଟେ ଗୀତ ଅଛି ପୁଣ୍ୟର ନଦୀ ତୀରେ, ସେଇଟା ମୋତେ ଅତି ଭଲ ଲାଗେ। ସେଇଥିରୁ ମୁଁ ପଦେ ଗାଇ ଦେଉଛି ୱିଦାଉଟ୍ ଏନି ଇନଷ୍ଟ୍ରୁମେଣ୍ଟ, ଭୁଲ ଭାଲ ହେଲେ କ୍ଷମା କରିବେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ। ଇଏ ହେଲା ଅକ୍ଷୟ ମହାନ୍ତିଙ୍କ ଗୀତ। ଆପଣମାନଙ୍କୁ ବି ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ।
ମାନସ ରଞ୍ଜନ ରାୟମହାପାତ୍ର। ସୃଜନୀର ଇଏ ହେଉଛି 39ତମ ବାର୍ଷିକ ମହୋତ୍ସବ।
ଆଉ ଇଏ ଅନୁଷ୍ଠାନର ଆଜି ଆମର ମୁଖ୍ୟ ଅତିଥି ଥିଲେ ପୂର୍ବତନ ବିରୋଧୀ ନେତା, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହୋଦୟ ଏବଂ ଆମର ଓଡ଼ିଶାର ଶତାବ୍ଦୀ କଳାକାର ଯିଏ ମୁଖ୍ୟ ପ୍ରତିଷ୍ଠାତା ଆରମ୍ଭ କରିଥିଲେ ଧୀର ଭାଇ, ଧୀର ମଲ୍ଲିକ, ଲକ୍ଷ୍ମୀକାନ୍ତ ପାଲିତ, ଆମର ଅନୁଷ୍ଠାନର ସଭାପତି ଶରତ ରାଉତ, ପୂର୍ବତନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସେ ଥିଲେ, ଏବଂ ପ୍ରସନ୍ନ ରଥର, ନୃସିଂହ ମହାପାତ୍ର ଏବଂ ଆମର ଡଲୁ ଭାଇ, ସମସ୍ତେ ଏ ଅନୁଷ୍ଠାନର ଅତିଥି ଭାବରେ ଆସିଥିଲେ।
କ'ଣ ବକ୍ତବ୍ୟ ରଖିଲେ ଆଜି?
ସେମାନଙ୍କର ବକ୍ତବ୍ୟ ହେଉଛି, ସେ ସୃଜନୀ ସବୁବେଳେ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ସୃଷ୍ଟି କରେ। ଏଇ କୁନି କୁନି କଳାକାରରୁ ସେଇମାନେ ଭବିଷ୍ୟତ ଦିନେ ବଡ଼ କଳାକାର ହେବେ ଏବଂ ଓଡ଼ିଶାର ନାଁ କରିବେ, ଭାରତବର୍ଷ ନାଁ କରିବେ। କି ସୃଜନୀ ଅନୁଷ୍ଠାନ 1900 ପ୍ରଥମ ମାନେ ଆରମ୍ଭ କରିଛି ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା। ଇଏ ପାଖାପାଖି 87-88 ମସିହାରୁ ଏଇ ଗୀତିନାଟ୍ୟ ପ୍ରତିଯୋଗିତା ଚାଲିଥିଲା। ମଝିରେ କିଛି ଦିନ କୋଭିଡ଼ ପାଇଁ ବନ୍ଦ ଥିଲା। ପରବର୍ତ୍ତୀ ପୁଣି ଆମ ନଭେମ୍ବର 8ରୁ ନଭେମ୍ବର 11, 4 ଦିନ ପୁଣି ଭଞ୍ଜ କଳା ମଣ୍ଡପରେ ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା ଚାଲିବ।